Don't cry, Papa.
ଦେଖୁଛନ୍ତି?
Mommy, don't cry.
Don't cry, papa ଆସିବ, ସେ କହୁଛି।
Papa, Papa.
ଦେଖୁଛନ୍ତି? ଦେଖୁଛନ୍ତି, 2.5 ବର୍ଷର ଛୁଆ। ତ ବହୁତ ସାରା ଆପଣମାନଙ୍କ କମେଣ୍ଟ ଆସିଥିଲା ଆଉ ବହୁତ ସାରା ମତଲବ ବହୁତ ସାରା ଭିଡ଼ିଓରେ କହିଛନ୍ତି ଯେ ବହୁତ ଜଣ କହୁଛନ୍ତି ଯେ ଆପଣ କାହିଁକି ଆପଣଙ୍କ ସ୍ୱାମୀଙ୍କ ନାଁ ନେଇକି, ସ୍ୱାମୀଙ୍କ ଇଏ ନେଇକି ପଇସା କମାଉଛନ୍ତି। ତ ମୁଁ ସେମାନଙ୍କୁ ଗୋଟେ ଜିନିଷ କହିବି, ମୋର ସ୍ୱାମୀ ନାହିଁ, ତ ମୁଁ କାହା ନାଁ ନେଇକି ପଇସା କମେଇବି? ମୋ ସ୍ୱାମୀଙ୍କ ନାଁ ନେଇକି ପଇସା କମେଇବି? ସେମାନେ ଯଦି ଭାବୁଛନ୍ତି ଏଇଟା ପଇସା କମେଇବାର ତରିକା, ତ ସେମାନଙ୍କୁ ଗୋଟେ ଜିନିଷ କହିବି, ସ୍ୱାମୀର ଅର୍ଥ କ'ଣ ଆପଣ ବୋଧେ ଜାଣିନାହାନ୍ତି। ଆଉ ମୁଁ ପଇସା କମେଇବାଟା ଅଲଗା କଥା, ପଇସା କମଉଛି ଯେଉଁଟା କହୁଛନ୍ତି, ଆପଣମାନେ ତ ମୋ ଜାଗାରେ ରହିବା ବି ବିଶ୍ୱାସ କରି, ମାନେ ବିଶ୍ୱାସ କରିବେନି, ରହିବା ତ ଦୂରର କଥା, ବିଶ୍ୱାସ ବି କରିପାରିବେନି। ମୋର ବାହାଘରକୁ ମାତ୍ର 1.5 ବର୍ଷ ହେଇଥିଲା, ମୋ ସ୍ୱାମୀଙ୍କର ଡିଜିଜ୍ ବାହାରିଲା, ଆଉ ମୋ ବାହାଘରକୁ ମାତ୍ର 4 ବର୍ଷ ଏଇ ଜୁଲାଇରେ କମ୍ପ୍ଲିଟ୍ ହେଲା। ବାରମ୍ବାର କହି ରଖୁଛି, ଆର ପୁଅର ଦାୟିତ୍ୱ ମୋ ଉପରେ ମୋ ସ୍ୱାମୀ ଦେଇକି ଯାଇଛନ୍ତି, ଆଉ ମୁଁ କେଉଁ ଉପାୟରେ ହିଁ ଲିଭେଇବି? ସେମିତି ନୁହଁ ଯେ ମୁଁ କେବଳ ଭିଡ଼ିଓ କରୁଛି ଆଉ ଭିଡ଼ିଓରୁ ପଇସା କିଛି ମିଳୁଛି। ଆଜି ଯାଇ ମୋର, ମୁଁ ଆପଣଙ୍କୁ କହି ରଖୁଛି ଯେ ମୋର ୟୁଟ୍ୟୁବରୁ ଆଜି ଯାଇ ଟଙ୍କାଏ ବି ଆସିନି। ତ ଆପଣମାନେ ଭାବୁଛନ୍ତି କ'ଣ ନା ମୁଁ ପଇସା ପାଉଛି ଆଉ ସେଥିପାଇଁ ଭିଡ଼ିଓ କରୁଛି, ନାହିଁ। କିନ୍ତୁ ଗୋଟେ ଜିନିଷ କହିବି, ମୁଁ ଭିଡ଼ିଓ କରିବାର ବହୁତ ଗୁଡ଼ିଏ ରିଜନ୍ ଥାଏ, ଯେମିତିକି ମୋ ପୁଅକୁ ମଣିଷ କରିବା। ହଁ, ମୁଁ ପଇସା ପାଇଁ ହିଁ ଭିଡ଼ିଓ କରୁଛି ଯେ ଆଗକୁ କିଛି ଆସିଲେ ମୋ ପୁଅକୁ ମୁଁ ଯେଉଁଟାକି ପୁଅର ମାନେ କେୟାର ନେଇପାରି, ଯେତିକି ତା ବାପା କରିଥାନ୍ତେ। ମୁଁ ତ ହୁଏତ କିଛି କରିପାରିବିନି, କିନ୍ତୁ କିଛି କିଛିଟା ଯେମିତିକି ସିଏ ଯେଉଁ ଗୁରୁ ଦାୟିତ୍ୱ ଦେଇକି ଯାଇଛନ୍ତି ମୋତେ, କିଛିଟା ମୁଁ ଯେଉଁଟାକି ପୂରଣ କରିବି। ଆଉ ମାନେ ଏତେ ଖରାପ କମେଣ୍ଟ ଆପଣ ମାନେ ଯେଉଁ ବହୁ ଜଣ ତ ଭଲ କମେଣ୍ଟ ଦେଉଛନ୍ତି, ଯେଉଁ ଜଣେ ଦୁଇ ଜଣ ଖରାପ କମେଣ୍ଟ, ଏତେ ତଳକୁ ଆପଣ ଖସି ଯାଉଛନ୍ତି, ଆପଣମାନେ ଚିନ୍ତା ବି କରିପାରୁନାହାନ୍ତି। ମାନେ ମୋ ଛୁଆକୁ ବି କହୁଛନ୍ତି ଏତେ ମୋଟା ଏ ଛୁଆ, କ'ଣ ଖାଇବାକୁ ଦେଉଛ, ଏତେ ମୋଟା ହେଇକି ଅଛି ଛୁଆ, ଏମିତି। ମାନେ ତାର ବାପା ନାହିଁ, ଆପଣ କେମିତି ଏମିତି କଥା କହିପାରୁଛନ୍ତି? ଆପଣଙ୍କୁ ଥରେ ଲାଜ ଲାଗିବା କଥା, ଯେଉଁମାନେ ଏମିତି ଖରାପ କମେଣ୍ଟ କରୁଛନ୍ତି ଯେ ସେ କ'ଣ ଖାଉଛି, ଏତେ ମୋଟା ହେଇଗଲାଣି, ଏତେ ମୋଟା ସେ ଛୁଆ। ଆଉ ତ ମୁହଁରୁ ଆପଣ ଦେଖିକି ଜାଣିପାରୁଛନ୍ତି ଇଏ କେତେ ନିରୀହ, ଏତେ ଛୋଟ ଛୁଆ। ଯେତେବେଳେ ତାକୁ ଦେଢ଼ ମାନେ 2.5 ବର୍ଷ ହେଇଥିଲା, ତ ମୁଁ ଯେତିକି ମୋ ଜୀବନରେ ସଂଘର୍ଷ କରିନି, ମୋ ଛୁଆ କରିଛି। ଯେତେବେଳେ ମୋ ଛୁଆକୁ 10 ମାସ ହେଇଥିଲା, ତା ବାପାଙ୍କର, ମାନେ ମୋ ବାହାଘର 1.5 ବର୍ଷ ଆଉ ମୋ ଛୁଆକୁ 10 ମାସ ହେଇଥିଲା, ତା ବାପାଙ୍କର ରୋଗ। ଆଉ ମୁଁ ଆକୁ ଛାଡ଼ିକି ମୋ ସ୍ୱାମୀକୁ ମୁମ୍ବାଇ ନେଇକି ଗୋଟିଏ ମାସ ଯାଇଥିଲି ଛୁଆକୁ ଛାଡ଼ିକି। ଆପଣ ଭାବିପାରିବେନି ମୋ ଜାଗାରେ ମାନେ ଗୋଟେ 10 ମାସର ଛୁଆକୁ ଗୋଟେ ମା ଛାଡ଼ିକି ଯିବ। ଆଉ ଯାଇଥିଲି ମୋ ସ୍ୱାମୀଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ଆପଣ ଭାବିପାରୁଛନ୍ତି ସେ ତା ଜୀବନରେ କ'ଣ ପାଇଛି? 10 ମାସର ଛୁଆ ସିଏ ତା ମାଆକୁ ବାପାକୁ ଛାଡ଼ିକି ଗୋଟିଏ ମାସେ ପୁରା ରହିଲା। ଆଉ ମୁଁ ଯେମିତିକି ମୁଁ ଯାଇଥିଲି ଟ୍ରିଟମେଣ୍ଟ ପାଇଁ, ଆଉ ପୁଣି ସିଏ ଯେତେବେଳେ 10 ମାସ ହେଇଥିଲା, ତ ତା ବାବାଙ୍କୁ ଡିଜିଜ୍ ଯେଉଁଟାକି ବାହାରିଥିଲା, ଆଉ ମାତ୍ର 2.5 ବର୍ଷରେ ସିଏ ତା ବାପାକୁ ହରେଇଲା। ଆପଣ ମାନେ କ'ଣ କହୁଛନ୍ତି, ଆପଣମାନେ କେହି ଜାଣିପାରୁନାହାନ୍ତି ବୋଧେ। ଯେଉଁମାନେ କମେଣ୍ଟ କରୁଛନ୍ତି ଏମିତି ବାଜେ କମେଣ୍ଟ, କମ୍ ସେ କମ୍ ମୋ ପାଇଁ ଯେତିକି କମେଣ୍ଟ କରୁନାହାନ୍ତି, ଛୁଆକୁ ତ ଏମିତି ଖରାପ କମେଣ୍ଟ କରନ୍ତୁନି। ଆଉ ଛୁଆକୁ କ'ଣ ଖାଉଥିଲା ସିଏ, କ'ଣ ଖାଉଛି, ଏତେ ମୋଟା ହେଇକିରି ସେ ଛୁଆ ଅଛି, ସେ ମୋଟା ହେଲେ କ'ଣ ହେବ, ବଞ୍ଚିବ କି ମରିବ? ମୋ ଛୁଆ କଥା ମୁଁ ଚିନ୍ତା କରିବି, ସେ ବଞ୍ଚିବ କି ମରିବ କି କ'ଣ ହେବ। ଆପଣମାନେ ତ କେହି ଚିନ୍ତା ହିଁ କରନ୍ତୁନି ମୋ ଛୁଆ କଥା। ତ ଯେଉଁମାନେ ବି ଏମିତି କହୁଛନ୍ତି ଯେ ତୋ ଛୁଆ ଏତେ ମୋଟା ହେଇଛି, କ'ଣ ଖାଇବାକୁ ଦେଉଛୁ, ତୋ ଦେହ ତ ଝଡ଼ିନି, ତୁ କେମିତି ସ୍ୱାମୀ ପାଇଁ ଦୁଃଖ କରୁଛୁ, ଆପଣମାନଙ୍କ ଚିନ୍ତା କରିପାରୁନାହାନ୍ତି ଯେ କାହାକୁ କ'ଣ କହୁଛନ୍ତି। ଆପଣ ଜାଣିବେ, ଆଜି ଆପଣଙ୍କ ପାଖରେ ସବୁ ଅଛି, ସ୍ୱାମୀ ଅଛି, ଛୁଆ ଅଛି, ପିଲା ଅଛି, ସ୍ତ୍ରୀ ଅଛି, ସବୁ ଅଛି, ଆପଣ ବେସାହାରା ନୁହନ୍ତି। ଆଉ ଆପଣ ଏମିତି କମେଣ୍ଟ, ଗୋଟେ ସ୍ତ୍ରୀ ଯିଏକି ତା ସ୍ୱାମୀକି ହରେଇଛି, ଗୋଟେ ଛୋଟ ଛୁଆ ଯିଏକି 2.5 ବର୍ଷର ଛୁଆ, ସିଏ ତା ବାପାକୁ ହରେଇଛି, ଆପଣମାନେ ତାକୁ ମାନେ କମେଣ୍ଟ କରୁଛନ୍ତି ଆଉ ତାର ସ୍ତ୍ରୀକୁ କମେଣ୍ଟ କରୁଛନ୍ତି। ଧର୍ମ ସହିବନି, ଏସବୁ ଜିନିଷ କରନ୍ତୁନି ଦୟା କରିକି। ଆଉ ଯେଉଁମାନେ ତ ଆମକୁ ହୃଦୟରୁ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ କହି ମାନେ ଆପଣମାନେ ବଞ୍ଚିବାର ଗୋଟେ ସାହାରା ଦେଇଛନ୍ତି। ମୁଁ ଏ ମାନେ ବନ୍ଦ ରୁମ୍ ଭିତରେ ଏକା ମୋ ଛୁଆକୁ ନେଇକି ରହୁଛି ଆଉ ବହୁତ କଷ୍ଟ, ମାନେ ପ୍ରତିଟି ମୁହୂର୍ତ୍ତ।
Don't cry, Papa.
ଦେଖୁଛନ୍ତି?
Mommy, don't cry.
Don't cry, ପାପା ଆସିବ, ସେ କହୁଛି।
Papa, Papa.
ଦେଖୁଛନ୍ତି? ଦେଖୁଛନ୍ତି, 2.5 ବର୍ଷର ଛୁଆ, ମାନେ 3 ବର୍ଷ ଏବେ ତାକୁ ହେଲା। ତ ଯେତେବେଳେ 2.5 ବର୍ଷର ହେଇଥିଲା, ସେ ପାପା ନାଇଁ ବାବା, ପାପା ପାଇଁ ମନ ଦୁଃଖ କରନ୍ତି। ପାପା ଆସିବେ, ତମେ ବଡ଼ ହଁ, ପାପା ଆସିବେ ନା, ତମେ ବଡ଼ ହେଲେ ଆସିବେ।
Papa.
No, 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 don't cry. Yes my. ତ ତମେ ଭିଡ଼ିଓ ଦେଖ ବାବା, ମୁଭି ଦେଖ। ତ
Don't cry, Papa, Papa.
ସିଏ ମୋତେ କହୁଛି, "Don't cry, papa ଆସିବେ।" ମାନେ ଆପଣମାନେ ଭାବୁଥିବେ ମୁଁ ବଞ୍ଚିଛି ଯଦି ଆ ପାଇଁ ବଞ୍ଚିଛି। ମୋ ଛୁଆ ନା ମୋର ସବୁ କିଛି। ମୋ ସ୍ୱାମୀ ଯାଇଛନ୍ତି, ମୋର ଏତିକି ଟିକେ ବି ମୁଁ ଭାବିପାରୁନି। ମୋ ସ୍ୱାମୀ ଯାଇଛନ୍ତି, ମୋତେ ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କୁ ଦେଖୁଛି ଆଉ ପ୍ରତି ରାତ୍ରିରେ ମୁଁ ତାଙ୍କୁ ସ୍ୱପ୍ନରେ ଦେଖୁଛି। ଆପଣମାନେ ଆଉ ଆକୁ ଯେଉଁ ଦେଇକି ଯାଇଛନ୍ତି ନା, ମୋତେ ସବୁ କିଛି ଦେଇକି ଯାଇଛନ୍ତି ସିଏ। ତ ଆପଣମାନେ, ତୁ କେମିତି ମୋଟା ହେଇଛୁ, ତୋ ଛୁଆ କେମିତି ଏତେ ମୋଟା ଅଛି, ତୋ ଛୁଆକୁ ଟିକେ ଚିନ୍ତା ନାହିଁ। ସିଏ 2.5 ବର୍ଷର ଛୁଆ, ସିଏ କ'ଣ ଚିନ୍ତା କରିବ? ସିଏ କ'ଣ ଚିନ୍ତା କରିବ? ସିଏ ତା ବାପାକୁ ମୁଖାଗ୍ନି ଦେଇଛି। ମାନେ ସିଏ ବଡ଼ ହେବ ଯେତେବେଳେ କେତେ କଷ୍ଟ ଆପଣମାନେ ବୁଝିପାରିବେନି। ଆଉ ଗୋଟେ ଜିନିଷ କହିବି, ଆପଣମାନେ ସମସ୍ତେ ପଚାରୁଛନ୍ତି କେଉଁଠି ଅଛି କ'ଣ। ମୁଁ ଏକୁଟିଆ ମୋ ଛୁଆ ସହିତ ଅଛି ଖୋର୍ଦ୍ଧାରେ। ମୋ ସ୍ୱାମୀ ଆଣିକି ଆମକୁ ରଖିଥିଲେ ଯେଉଁ ଘରେ, ସେଇ ଘରେ ଆମେ ଅଛୁ। ଆମ ଆଖପାଖରେ ଆଉ କିଏ ନାହାନ୍ତି। ବହୁ ଜଣଙ୍କର କୋଶ୍ଚିନ୍ ଆସୁଛି ଯେ ଆପଣ କାହିଁକି କାହା ପାଖରେ ରହୁନାହାନ୍ତି କି ଆପଣଙ୍କ ପାଖରେ କିଏ ରହୁଛନ୍ତି କି ନାହିଁ। ସିଏ ବହୁତ ଗୁଡ଼ିଏ ସେଇ ଭିଡ଼ିଓ ଆହୁରି ଲମ୍ବା ହେଇଯିବ। ତ ଆପଣମାନଙ୍କୁ ଗୋଟେ ଜିନିଷ କହିବି, ଆପଣମାନେ ଏମିତି ଖରାପ କମେଣ୍ଟ କରନ୍ତୁନି। ମୋ ଛୋଟ ଛୁଆ ଅଛି ଯେ ତୁ କାହିଁକି ତୁ ଖାଇ, ପୁଣି ଆହୁରି ଏମିତି କମେଣ୍ଟ ଦେଇଛନ୍ତି, ତୁ ବଞ୍ଚିଛୁ ଆହୁରି, ତୋ ସ୍ୱାମୀ ମରିଯାଇଛନ୍ତି, ତୁ ବଞ୍ଚିଛୁ, ଏଇ ଛୁଆର ଦାୟିତ୍ୱ କିଏ ନେବ? ମୁଁ ଯଦି ନେବିନି କିଏ ନେବ? ତ ଏମିତି କମେଣ୍ଟ ଦିଅନ୍ତୁନି। ଆଉ ମୁଁ ଜାଣିଛି ଯେଉଁଠି ବି ମୋ ସ୍ୱାମୀ ଅଛନ୍ତି ନା, ଯଦି ପ୍ରକୃତରେ କିଛି ସତ୍ୟତା ଥିବ ନା, ମୋ ସ୍ୱାମୀ ଯେଉଁଠି ଅଛନ୍ତି ନା, ମୋ ମନକୁ ଯଦି ଟିକେ ବି କଷ୍ଟ ହେଇଛି, ସେ ନିହାତି ଦେଖୁଥିବେ। ଆପଣମାନେ ଯେଉଁ କମେଣ୍ଟ ଦେଉଛନ୍ତି, ଯେଉଁ ଇଏ କରୁଛନ୍ତି, ବହୁ ଜଣ ତ ଭଲ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ। ମୋ ସ୍ୱାମୀ ଯେଉଁଠି ବି ଥିବେ ନା, ଆପଣମାନଙ୍କୁ ସବୁବେଳେ ଆଶୀର୍ବାଦ କରିବେ ଯେ ଆପଣମାନେ ଭଲରେ ରୁହନ୍ତୁ। ବାସ୍, ଭଲ କମେଣ୍ଟ ଯିଏ ଦେଉଛନ୍ତି। ଆଉ ଆପଣମାନେ ଏମିତି ଖରାପ କମେଣ୍ଟ ଦିଅନ୍ତୁନି। ଗୋଟେ ସ୍ତ୍ରୀ ଯେତେବେଳେ ତାର ସ୍ୱାମୀ ହରେଇ ଦିଏ ନା, ତାର ସବୁ କିଛି ଚାଲିଯାଏ। ଆଉ ମୁଁ ବଞ୍ଚିଛି ଯଦି କେବଳ ମୋ ପୁଅ ପାଇଁ। ମୁଁ ଆଜି ବି କହୁଛି, ମୋତେ ନିଜକୁ ବି ବିଶ୍ୱାସ ହେଉନି ମୁଁ 4 ମାସ ହେଲା ବଞ୍ଚିଛି। ମୋତେ ନିଜକୁ ବି ବିଶ୍ୱାସ ହେଉନି। ସମସ୍ତେ ମୋ ସ୍ୱାମୀ ଗଲା ପରେ ସମସ୍ତେ କଷ୍ଟ ଦେଇଛନ୍ତି, ମୋରି ନିଜରି ଲୋକ, କିନ୍ତୁ ଆହାରି ପାଇଁ ମୁଁ ବଞ୍ଚିଛି। କାହିଁକି ନା ଜାଣିଛନ୍ତି, ମୋ ସ୍ୱାମୀ ଆର ଦାୟିତ୍ୱ ଦେଇକି ଯାଇଛନ୍ତି। ଆଉ ଆପଣମାନେ ମୋ ପିଲାକୁ ଏତିକି ଟିକେ ବି ଖରାପ ନଜର ପକାନ୍ତୁନି ଯେ ତୋ ପିଲା ମୋଟା ହେଇଯାଉଛି, ତୋ ଦେହ ତ ଝଡ଼ୁନି, ତୋ ମୋଟା ହେଇଯାଉଛୁ, ତମକୁ କ'ଣ ଚିନ୍ତାଟା। ମାନେ ମୁଁ 10 ମିନିଟ୍ର ଭିଡ଼ିଓ ଆପଣଙ୍କୁ ଦେଖୁଛି, ଆଉ ସେ 10 ମିନିଟ୍ରେ ତ ଆପଣ ସବୁକିଛି ଜାଣିବେନି ମୁଁ କେତେ ଚିନ୍ତା କରୁଛି, କେତେ କଷ୍ଟରେ ଅଛି। କାହିଁକି ମୁଁ ବ୍ଲଗ୍ ଦେଇପାରୁନି ଜାଣିଛନ୍ତି? ମୁଁ ଦିନେ ରୋଷେଇ କଲେ ଦିନେ ରୋଷେଇ କରୁନି। ମୁଁ ଏତେ କଷ୍ଟରେ ରହୁଛି, ତ ବ୍ଲଗ୍ ଦେବି କାହିଁକି? ବାସ୍ ଏତିକି କହିବି। ଆଉ ବହୁ ଜଣ କହିଛନ୍ତି ଯେ କାହିଁକି ତମେ ଟେଲରିଂ କରୁନ, ନହେଲେ ନାହିଁ ତମେ କାହିଁକି ଇଏ କରୁନ। ମୁଁ ପାଠ ପଢ଼ିଛି, ଆଉ ମୁଁ କ'ଣ ପଢ଼ିଛି କ'ଣ ନାହିଁ ନେକ୍ସଟ ବ୍ଲଗ୍ରେ ନିହାତି କହିବି। ମୁଁ ନିଜେ ରୋଜଗାରକ୍ଷମ ହେଇପାରିବି, କିନ୍ତୁ ମୋର ଛୋଟିଆ ଛୁଆ, 3 ବର୍ଷର ଛୁଆ, ମୋ ପାଖରେ କେହି ନାହିଁ ମୋ ଛୁଆକୁ ରଖିବା ପାଇଁ। ତ ମୁଁ ଛୁଆକୁ ଛାଡ଼ିକି ଯିବି କୁଆଡ଼େ? ସେଇଥିପାଇଁ ମୁଁ ବ୍ଲଗ୍କୁ ଗୋଟେ ମାଧ୍ୟମ କରିଛି। ଆଉ ଆଜି ଯାଏଁ ଟଙ୍କାଏ ବି ମୁଁ ପାଇନି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲରେଡ଼ି ବର୍ଷେ ଆଗରୁ ମନିଟାଇଜେସନ୍ ହେଇସାରିଥିଲା, ବଟ୍ ମୁଁ ଟଙ୍କାଏ ପାଇନି କି ଆଜି ଯାଏଁ ମୁଁ ଆପ୍ଲାଏ କରିନି କିଛି ଜିନିଷ, ଯେଉଁ କୁହନ୍ତି ମାନେ ମୁଁ କିଛି ବି ଇଏ କରିନି। ଅଲରେଡ଼ି ସେ ମନିଟାଇଜେସନ୍ ହେଇଯାଇଛି ବର୍ଷେ ଆଗରୁ। ତ ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଥିଲା ଯେ ମୁଁ ଏଇଠୁ ନେଇକି ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଘର ଚଳାଉଛି, ନାଇଁ, ମୁଁ ଘର ଚଳାଉନି। କିନ୍ତୁ ଏଇ ଭିଡ଼ିଓ ମୁଁ ଆଜି ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା ଅଛି, ମୋ ଛୁଆ ବଡ଼ ହେଲେ ଦେଖିବ ତା ମା କେଉଁ କେଉଁ କଷ୍ଟ ଦେଇକି ସେ ଗତି କରୁଛି। ସେଇ ଗୋଟେ ଜିନିଷ ପାଇଁ ମୋ ସ୍ୱାମୀଙ୍କର ସ୍ମୃତି, ସିଏ ତା ବାପାର ସବୁ ସ୍ମୃତି ମୁଁ ଯାହା ଯାହା ଏବେ କହୁଛି, କାହିଁକିନା 10 ବର୍ଷ ପରେ ନା କିଛି କହିହେବନି, ମୁଁ ବଞ୍ଚିଥିବି କି ନାହିଁ, ସିଏ ଶୁଣିପାରିବ କି ନାହିଁ ତା ବାପାଙ୍କର କଥା, ମାଆର କଥା। ତ ମୁଁ ସବୁ ଜିନିଷ ଜଣେଇବାକୁ ଚାହୁଁଛି, ଜୀବନ କେତେ କଷ୍ଟରେ ମୁଁ ତାକୁ ନେଇ ବଡ଼ କରୁଛି। ବାସ୍ ସେତିକି। ଜୟ ଜଗନ୍ନାଥ।